ଋଷି ପରମ୍ପରା, ଋଷି ପୂଜନ ଭାରତୀୟ ସଂସ୍କୃତିରେ ଏକ ମହାନ ପରମ୍ପରା ଅଟେ। ଆଜି ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ଏହି ପବିତ୍ର ପଞ୍ଚମୀ ତିଥିର ନାମ ଋଷି ପଞ୍ଚମୀ ଅଟେ। ସନକ ସନାଥ ଅନେକ ଋଷି, ଶ୍ରୀମନ୍ଦିରରେ ସପ୍ତ ଋଷିଙ୍କର ମଧ୍ୟ ଉପାସନା ହୋଇଥାଏ। ପ୍ରତ୍ୟେକ ଲୋକ ମଧ୍ୟ ଦୈନିକ ଦେବ ଋଷି ପିତୃଙ୍କର ମଧ୍ୟ ଉପାସନା କରିଥାନ୍ତି। ତେଣୁ ଋଷି ପରମ୍ପରା, ଋଷି ଉପାସନା ଆମର ଏକ ଦୈନନ୍ଦିନ କର୍ମ ଅଟେ। ପରନ୍ତୁ ଆଜିର ପବିତ୍ର ଦିବସରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୈନନ୍ଦିନ ମଙ୍ଗଳ ଆଳତୀ, ଅବକାଶ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ପୂଜା ବଢ଼ି ସାରିବା ପରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ପ୍ରଦାନ କରନ୍ତି ମହାଲକ୍ଷ୍ମୀ ଏବଂ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ମହାଲକ୍ଷ୍ମୀ ଯାତ୍ରା କରନ୍ତି ମାର୍କଣ୍ଡେୟ ମହାମୁନିଙ୍କର ଆଶ୍ରମ। ମାର୍କଣ୍ଡେୟ ଆଶ୍ରମରେ ସ୍ୱୟଂ ଭଗବତୀ ମହାଲକ୍ଷ୍ମୀ ମାର୍କଣ୍ଡେୟ ମହାଦେବଙ୍କର ଭିତର ଗମ୍ଭୀରିଆ ଭିତରେ ଆଜି ମହାଲକ୍ଷ୍ମୀଙ୍କର ସେଠାରେ ସ୍ୱତନ୍ତ୍ର ଭାବରେ ସ୍ନାନ ହୋଇଥାଏ, ମାର୍ଜନା ହୋଇଥାଏ, ବନକଲାଗି ହୋଇଥାନ୍ତି, ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ତତପରେ ପୂଜା ପଣ୍ଡା ସାମନ୍ତ ମାଙ୍କ ଆଗରେ ବିରାଜମାନ କରି ଋଷି ପଞ୍ଚମୀର ପୁରାଣର କଥାକୁ ଆଜି ଶ୍ରବଣ କରାନ୍ତି, ଯାହାକି ଋଷି ପଞ୍ଚମୀ ବ୍ରତର କଥାକୁ ମହାଲକ୍ଷ୍ମୀ ହିଁ ଶ୍ରବଣ କରନ୍ତି। ତେଣୁ ଋଷି ପଞ୍ଚମୀର ବ୍ରତ କଥା ପୁରା ପୂଜା ପଣ୍ଡା ସାମନ୍ତ ସେଠି ପାଠନ କରିବେ। ମହାଲକ୍ଷ୍ମୀ ଋଷି ପଞ୍ଚମୀର ବ୍ରତ କଥା ଶ୍ରବଣ କରିବେ। ତତପରେ ଶୀତଳ ଭୋଗ ହେବ, ବନ୍ଦାପନା ହେବେ, ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ତେଣୁ ଆଜିର ଏହି ପରମ ପବିତ୍ର ଦିବସ ଋଷି ପଞ୍ଚମୀ, ଯେଉଁ ଋଷି ପରମ୍ପରାରୁ ଆମେ ସୃଷ୍ଟି ହେଇଛେ, ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ଋଷିମାନଙ୍କର ଉଦ୍ଦେଶ୍ୟରେ ଜଳାର୍ଘ୍ୟ ପ୍ରଦାନ କରିବା, ଋଷିମାନଙ୍କୁ ପ୍ରଣାମ କରିବା, ଏହା ଆମର ପରମ ଧର୍ମ, ପରମ କର୍ତ୍ତବ୍ୟ।